ଭୁବନେଶ୍ୱରରେ ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହିତ ଆଲୋଚନା। ଦିନିକିଆ ଗସ୍ତରେ ଆସିଥିବା ସୂଚନା ମିଳୁଛି ଏବଂ ଓଡ଼ିଶାରେ ଥିବା ମାମଲା ନେଇ ସମୀକ୍ଷା କରୁଥିବା ଯାହା ସୂଚନା ରହୁଛି। ନିକଟରେ ହୋଇଥିବା ଆୟକର ବିଭାଗ ରେଡ୍ ନେଇ ହୋଇପାରେ ଆଲୋଚନା, ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଓଡ଼ିଶାରେ ଯେତିକ ମାମଲା ରହିଛି ସେ ନେଇ ସମୀକ୍ଷା କରୁଛନ୍ତି, କାହିଁକିନା ଭୁବନେଶ୍ୱର ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର ପହଞ୍ଚିଛନ୍ତି ସିବିଆଇ କାର୍ଯ୍ୟାଳୟରେ।
ଦେଖନ୍ତୁ, ସିବିଆଇର ଯୋଉଭଳି ଭାବରେ ଓଡ଼ିଶାରେ ଯୋଉ କାମ ଗୁଡ଼ିକ ରହିଛି ତାର ଗୋଟେ ସମୀକ୍ଷା କରୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର। ବିଶେଷ କରି ଯୋଉ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ରହିଛି ତାହା କେତେ ଦୂର ଯାଇଛି ତାର ତଦନ୍ତ, ସେସବୁର ସମୀକ୍ଷା କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ନିକଟରେ ହୋଇଥିବା ଧୀରଜ ସାହୁଙ୍କ ଆୟକର ବିଭାଗ, ଯୋଉଥିରେ 351 କୋଟି ଟଙ୍କାର ଅନଆକାଉଣ୍ଟେଡ ଟଙ୍କା ଆସିଥିଲା, ସେ ନେଇକରି ମଧ୍ୟ ସିବିଆଇ ତଦନ୍ତ କରିବା ନେଇ ଚର୍ଚ୍ଚା ହଉଥିଲା। ସେ ନେଇକରି ହୁଏତ କିଛି ଆଲୋଚନା ହେଉଥିବା ମଧ୍ୟ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଉ ସିବିଆଇ ଅତିରିକ୍ତ ନିର୍ଦ୍ଦେଶକଙ୍କର ଭୁବନେଶ୍ୱର ଗସ୍ତ, ଭୁବନେଶ୍ୱର କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯୋଉଭଳି ଭାବରେ ତାଙ୍କର ଏଠି ଆଣ୍ଟି କରପସନ ବ୍ୟୁରୋର ଏସପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ତାଙ୍କର ଚର୍ଚ୍ଚା ଚାଲିଛି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ମାମଲା ଗୁଡ଼ିକ ହୋଇଥିଲା, ବର୍ଷ ସାରାର ଯୋଉ ମାମଲା ରହିଥିଲା, ପୁରୁଣା ବକେୟା ଯୋଉ ମାମଲା ଗୁଡ଼ିକ ରହିଥିଲା, ସେସବୁର ସମୀକ୍ଷା ଚାଲିଛି। ଦୀପ୍ତି।
ବିଲକୁଲ, ये ତମାମ ଦିଗରେ ବର୍ତ୍ତମାନ ସମୀକ୍ଷା ଚାଲିଛି ଏବଂ ଯେଉଁ କେସ୍ ଗୁଡ଼ିକର ଗୁରୁତ୍ୱ ଯେତିକି ତା ଉପରେ ବର୍ତ୍ତମାନ ଡିସ୍କସ୍ କରାଯାଉଛି ମନୋଜ ଶଶିଧରଙ୍କ ଅଧ୍ୟକ୍ଷତାରେ, ଆମେ କହିବା ପୁରା ଟିମ୍।
ଭାବରେ ଯାହା ଜଣା ପଡୁଛି, ଆଜି ଏ ଦିନିକିଆ ଗସ୍ତ ରହିଛି। ଯେହେତୁ ବର୍ଷ ଶେଷ ହଉଛି, ତାଙ୍କର ଗୋଟେ ଇୟର ଏଣ୍ଡର ସମୀକ୍ଷା ମଧ୍ୟ ହଉଛି। ଆଉ ଗୋଟେ ଯୋଉ କଥା ମୁଁ କହୁଥିଲି କି ଧୀରଜ ସାହୁଙ୍କର ଯୋଉ ମଦ ସାମ୍ରାଜ୍ୟ ଉପରେ ଯୋଉ ଇନକମ ଟ୍ୟାକ୍ସ ର ଯୋଉ ବଡ ଧରଣର ରେଡ୍ ହୋଇଥିଲା, ଯୋଉଥିରେ କି 351 କୋଟି ଟଙ୍କା ଜବତ ହୋଇଥିଲା କ୍ୟାଶ, ଯାହାକି ଦେଶର ସବୁଠାରୁ ଗୋଟେ ବଡ ରେଡ୍ ବୋଲି କୁହାଯାଉଛି। ତ ସେ ନେଇକିରି ସିବିଆଇ ଚର୍ଚ୍ଚା ନେଇ
ବିଲକୁଲ, ସିବିଆଇ ଭୁବନେଶ୍ୱର ସିବିଆଇ ଶାଖାରେ ବର୍ତ୍ତମାନ ଏ ତମାମ ଦିଗକୁ ନେଇ ସମୀକ୍ଷା କରାଯାଉଛି ଏବଂ ବୈଠକରେ ଆଲୋଚନା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।